16 ଦିନ ପରେ ଓଡ଼ିଶାକୁ ମୃତଦେହ ଆସିଲା ସୁଦୂର ଦୁବାଇରୁ। ସୁଦୂର ଦୁବାଇ ସହରରେ ପରିବାରକୁ ପୋଷିବାକୁ ଯାଇଥିବା ପୁଅର ମୃତଦେହ ଓଡ଼ିଶା କିପରି ଆସିବ, ଚିନ୍ତାରେ ପଡ଼ିଯାଇଥିଲେ ବୁଢ଼ା ବାପା ମାଙ୍କ ସହ ପରିବାର ଓ ଆତ୍ମୀୟ ସ୍ୱଜନ। ଯାହା ହେଉ, ସରକାରଙ୍କ ଚେଷ୍ଟାରେ ମୃତ ପୁଅର ଦେହ 16 ଦିନ ପରେ ଘରକୁ ଆସିଲା। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚାନ୍ତ କୋଇଲି ବ୍ଲକ ବୁହାଳ ଗାଁର ମାଧବ ବେହେରାଙ୍କ ପୁଅ ନାରାୟଣ ବେହେରାଙ୍କର ହଠାତ୍ ମୃତ୍ୟୁକୁ ନେଇ। ଘରର ଆର୍ଥିକ ସ୍ୱଚ୍ଛଳତାରେ ସୁଧାର ଆଣିବା ପାଇଁ ନାରାୟଣ 15 ବର୍ଷ ହେଲା ଦୁବାଇ ସହରରେ ଏକ ଘରୋଇ ଅଟୋମୋବାଇଲ କମ୍ପାନୀରେ ଟେକ୍ନିସିଆନ ଭାବେ କାମ କରି ଓଡ଼ିଶାରେ ରହୁଥିବା ନିଜ ବାପା ମା ପରିବାରକୁ ପୋଷୁଥିଲେ। ଗତ 3 ତାରିଖରେ ହଠାତ୍ କୌଣସି କାରଣରୁ ନାରାୟଣଙ୍କ ଦୁବାଇ ସହରରେ ମୃତ୍ୟୁ ଘଟିଥିଲା। ଆଉ ସେଠାରୁ ଏହି ଦୁଃଖଦ ଖବର ପାଇ ସମ୍ପୂର୍ଣ୍ଣ ପରିବାର ସହ ଅଞ୍ଚଳବାସୀ ସ୍ତବ୍ଧ ହୋଇଯାଇଥିଲେ। ଏତେ ଦୂରରୁ କିପରି ପୁଅର ଶବ ଘରକୁ ଆସିବ ଓ ବୃଦ୍ଧ ବାପା ମା ପୁଅକୁ ଶେଷ ଥର ପାଇଁ କିପରି ପୁଅକୁ ଦେଖିପାରିବେ, ତାକୁ ହିଁ ଭାବି ଭାବି ଆଖିରୁ ଲୁହ ଶୁଖିଲା ନାହିଁ। ଯେଉଁ ପୁଅକୁ ମା ଦିନେ ନିଜ ପେଟରେ 10 ମାସ 10 ଦିନ ରଖିଥିଲା, ଆଜି ସେହି ପୁଅର ମୁହଁ ଦେଖିବାକୁ ବାଇଆଣୀ ପାଲଟି ଗଲାଣି। ଆଉ ବୃଦ୍ଧ ମା ଆଖିରୁ ଲୁହ ଶୁଖୁନଥିବା ବେଳେ ଘରର ଗୋଟିଏ କୋଣରେ ଗୁମୁରି ଗୁମୁରି କାନ୍ଦୁଛି ସାତ ଜନ୍ମକୁ ସାଥୀ କରିଥିବା ଧର୍ମପତ୍ନୀ। ଏହାରି ଭିତରେ ଦୁନିଆ ଭଲ କରି ଦେଖିନଥିବା କୁନି ଝିଅଟି ଭାବୁଛି, କ'ଣ ବାପା ମୋର ଆଉ ଫେରିବେନି? କାହାରି ପାଖରେ ନାହିଁ ଏହାର ଉତ୍ତର। ଶେଷରେ ନିଃସହାୟ ହୋଇ ପରିବାର କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଲେ ପୁଅର ମୃତଦେହ ସୁଦୂର ଦୁବାଇ ସହରରୁ ଆଣିବାକୁ। ସେଥିପାଇଁ କେନ୍ଦ୍ର ସରକାର ଓ ବୈଦେଶିକ ମନ୍ତ୍ରାଳୟକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଉ ପରିବାରର ଦୁଃଖ ଶୁଣି ତତ୍କ୍ଷଣାତ୍ ଭାରତ ବୈଦେଶିକ ବିଭାଗ ଦୁବାଇରୁ ନାରାୟଣଙ୍କ ମୃତଦେହ ଆଣି ଆଜି ବୁହାଳ ଗାଁରେ ପହଞ୍ଚାଇଥିଲେ। ନାରାୟଣଙ୍କ ମୃତଦେହ ନିଜ ଗାଁ ବୁହାଳରେ ପହଞ୍ଚିଲା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ନାରାୟଣଙ୍କ ପରିବାର, ଆତ୍ମୀୟ ସ୍ୱଜନ ଓ ସ୍ଥାନୀୟ ବାସିନ୍ଦା ଶେଷ ଦର୍ଶନ କଲା ପରେ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନାରାୟଣଙ୍କ ସାନ ଭାଇ ମୁଖାଗ୍ନି ଦେଇଥିଲେ। ଭାରତ ସରକାରଙ୍କ ଏଭଳି ସହଯୋଗକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିବା ବେଳେ ପରିବାରର ସେବା କରିବାରୁ ସୁଦୂର ଦୁବାଇ ଯାଉଥିବା ପୁଅ ଆଜି ଶବ ହୋଇ ଫେରିଲା। ଆଖିରେ ଆଖିଏ ଲୁହ ଚାପି ପୁଅର ଫେରିବା ବେଳକୁ ଅନାଇ ବସିଥିବା ବାପା ମା ଓ ପତ୍ନୀ ଫେରିବା ବାଟକୁ ଚାହିଁ ବସିଥିବା ଧର୍ମପତ୍ନୀଙ୍କ ଆଖିରୁ ଲୁହ ଅନବରତ ବୋହି ଚାଲିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, କେ ନ୍ୟୁଜ୍।
ଝିଅ ନାଁ କ'ଣ?
ଗାୟତ୍ରୀ ବେହେରା।
ବାପାଙ୍କ ନାଁ?
ନାରାୟଣ ବେହେରା।
କ'ଣ କହିବେ, ବାପାଙ୍କର ମୃତ୍ୟୁ କେତେ ଦିନ ହେବ ହେଇଥିଲା?
17 ଦିନ।
କୋଉଠି ହେଇଥିଲା?
ଦୁବାଇରେ।
ଆଜି କେତେ ଦିନ ପରେ ଘରକୁ ଫେରିବେ?
17 ଦିନ।
କ'ଣ କହିବେ, ବାପାଙ୍କ ମୃତ୍ୟୁକୁ ନେଇକି ଯେଉଁମାନେ ସନ୍ଦେହ କିଛି ଆସୁଛି, ବାପାଙ୍କ ମୃତ୍ୟୁ କେମିତି ହେଲା?
ଆମକୁ ସନ୍ଦେହ ଆସୁଛି, ଆମେ ନ୍ୟାୟ ଦରକାର ଆଉ ତାଙ୍କ ଦୋଷୀମାନେ ଦଣ୍ଡ ଦରକାର।
ଆମକୁ ସନ୍ଦେହ ହେଉଛି, ଆମକୁ ନ୍ୟାୟ ଦରକାର।
ଯାହାର ହାତ ଅଛି ତାଙ୍କୁ ଦଣ୍ଡ ଦରକାର।
ଯାହାର ହାତ ଅଛି ତାଙ୍କୁ ଦଣ୍ଡ ଦରକାର।
କାହା ପଛରେ ହାତ ଅଛି?
ଆମେ ଜାଣିନୁ ସେଟା।
ମୁଁ ଜାଣିନି, ସେ ପୋଲିସ କହିବେ।
କେତେ ମନ ଦୁଃଖ ହେଉଛି?
ବହୁତ ମନ ଦୁଃଖ ହେଉଛି।